Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସାଟର୍ଡେ। ସାଟର୍ଡେର ମୁଁ ଇଭିନିଂର ବ୍ଲଗ୍ ଏଇଟା ସୁଟିଂ କରୁଛି। ତ ଏବେ ମୁଁ ନଥିଲି, ଟିକେ ମାର୍କେଟ ଯାଇଥିଲି, ଚିକୁଲକୁ ନେଇକିନା ମାର୍କେଟ ଯାଇଥିଲି। ଆମର ଯିଏ କ୍ଷୀର ଆଣିକି ଯେଉଁ ଦେଉଛନ୍ତି, ଯିଏ ଦେଉଛନ୍ତି, ତ ସିଏ ଆଜି ମନା କରିଥିଲେ କ୍ଷୀର ଦେବା ପାଇଁ। ତ ସେଥିପାଇଁ ଚିକୁଲୁର କ୍ଷୀର ଦରକାର, ତ ପ୍ୟାକେଟ୍ କ୍ଷୀର ଆଣିବାକୁ ଯାଇଥିଲି। ସରିଯିବ ବୋଲି ମୁଁ ବଳରାମ ଆସିଲା ବେଳକୁ ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ନେଇକିନା ଆସିଲି। ଆଉ ଭାବିଲି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି, କାହିଁକିନା ଯଦି ଆପଣ ବ୍ଲଗ୍ ବନେଇବା ମାନେ ବନ୍ଦ କରିଦେଉଛନ୍ତି ନା, ତା ପରଦିନକୁ ଆଉ ମାନେ ଅଭ୍ୟାସଟା ଥିଲେ ଠିକ୍ ଅଛି, ବଟ୍ ଛାଡ଼ିଦେଲା ବେଳକୁ ମନ ହେଉନି ବନେଇବା ପାଇଁ। ଆଉ ତ ମୁଁ ଭାବିଲି ଯାଏ ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ସୁଟିଂ କରେ, ବନାଏ। ତ ଆଜି ତ ଶନିବାର, କିଛି ଆଉ ନନଭେଜ୍ ତ ଆଜି ହେବନି। ଏବେ ଗୁରୁବାର, ଶୁକ୍ରବାର, ଆଜି ଶନିବାର, 3 ଦିନ ହେଇଗଲା ନନଭେଜ୍ ହେଇନି। କାଲି ଯାଇକି ରବିବାର ନନଭେଜ୍ ଗୋଟେ କ'ଣ ହେବ। ତ ଆଜି ପୁରା ସାଧା ଖାଇବା ହେବ। ତ ଦେଖିବା କ'ଣ ଆଜି ଖାଇବାରେ ବନଉଛି, କିଛି ଏପର୍ଯ୍ୟନ୍ତ ଭାବିନି, କାହିଁକିନା ଆଜି ସକାଳେ ଆମେ ଆଜି ମାନେ ରୁଟି ଖାଇଥିଲୁ। ବଳରାମ ବୋଧେ ଆସିଗଲେଣି। ମୁଁ ଆସିକିନା ଚିକୁଲକୁ କ୍ଷୀର ଗରମ କରି ତାକୁ ପେଇକି ଆଉ ସବୁ କାମ ସାରିକି, ପୂଜା ସବୁ କାମ ଫାମ ସାରି ସାରିଲିଣି। ତ ବଳରାମ ଆସିଲେଣି ଅଫିସରୁ। ତ ଏତେ ବଡ଼ ବ୍ୟାଗ୍ ଦେଇଛି। ଶୀତ ଦିନେ ସବୁ ପରିବା ଗୁଡ଼ା ସବୁ ଶସ୍ତା ହେଇଯାଇଛି। ଧଣିଆ ପତ୍ର ବି ଦେଇଛି ନା? ଟମାଟୋ କିଲୋ କେତେ?
20 ଟଙ୍କା ନେଇଥିଲି। 30 ଟଙ୍କା।
ଏବେ ପଡ଼ିଯିବ।
ଅଳ୍ପ ଜମା ପଡ଼ିବ। ଖରାଟା ଦିନ ରହୁଛି ନା, ଯୋଉ ଥଣ୍ଡା ଦିନ ହବ। ରାତିରେ ଥଣ୍ଡାଟା ହଉନି, 10 12 ଥଣ୍ଡା ମାନେ ଆଉ ଦେଖୁନ।
ଆଜି କ'ଣ ବନେଇବା? ଫୁଲକୋବି ଆଳୁ ଝୋଳ ଆଉ କ'ଣ ବନେଇବା? ଏବେ ଫୁଲକୋବି ଆସୁଛି ନା, ସେଥିରେ ପୋକ ବି ନାହିଁ, ପୁରା ପରିଷ୍କାର ଫୁଲକୋବି। ସବୁଦିନ କ'ଣ ବନେଇବ, କ'ଣ ବନେଇବ, କ'ଣ ବନେଇବ ଖାଇବାକୁ ବଡ଼ ଟେନସନ୍। ନନଭେଜରେ ତ ଚାଲ ଗୋଟେ ଗୋଟେ ଆଇଟମ୍ ହେଇଗଲେ ଚଳିଯିବ, ଭେଜରେ ନା ସବୁ ଜିନିଷ
ଦେଖୁଛୁ କ'ଣ କ'ଣ ସବୁ ଅଛି।
ସବୁ ଜିନିଷ ଅଛି, ଇଚ୍ଛା ହେଉଛି ସବୁ ବନେଇଦେବାକୁ, କିନ୍ତୁ କ'ଣ ବନେଇବି?
ଗୋଟେ ଗୋଟେ ଧର।
ହଁ।
ଗୋଟେ ଗୋଟେ ଧର କହୁଛୁ, ଏଇଟା ଏଇଟା ଦିନ ଏଇଟା ବନେଇବୁ। ଶୁଖା ଥିବ ଡାଲି ଗୋଟେ କରିଦବ, ୟା ସହିତ ଗୋଟେ ତରକାରୀ ବନେଇଦବ।
ନାଇଁ, ଆଜି ଏବେ କ'ଣ ବନେଇବା ଯେ?
ସଜନା ଶାଗ ଆଣିବୁ? ମୂଳା ଅଛି, ମୂଳା ପକେଇ ଶାଗ କରିବା।
ହୁଁ। ହଉ, ଦେଖିବା କ'ଣ ହେଉଛି ଆଉ ଯାହା ହେବ ମୁଁ ତ ଆପଣମାନଙ୍କୁ ଅପଡ଼େଟ୍ ଦେବି, ରେସିପି ଦେଖେଇବି। ଆଉ ରେସିପି କ'ଣ, ଯଦି କୋବି ତରକାରୀ ବନେଇଲି ସେଇ ଆଉ କ'ଣ ରେସିପି ଦେଖେଇବି, ଖାଲି କେମିତି ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଆ ଆଉ କଥା। ଆଉ ମୂଳା ଶାଗ ଭଜା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ମୂଳା ଶାଗ, କୋବି ଶାଗ ପଡ଼ିକି ଯେଉଁ ଭଜା, ଓହୋ, ମୋତେ ନା ଭାରି ଦେଶୀ ଖାନା ବହୁତ ପସନ୍ଦ। ଟମାଟୋ ଗୁଡ଼ା ପୁରା
ମୂଳା ଶାଗ ଆଉ ସଜନା ଶାଗ ପଡ଼ିବ ନା?
ଦେଶୀ, ହଁ, ମୂଳା ଶାଗ, ସଜନା ଶାଗ, କୋବି ଶାଗ, ସବୁ ଶାଗ ମିଶେଇକିନା ପକେଇକିନା ତାକୁ ଗୋଟେ ଭଜାଟେ କରିବ, ବହୁତ ବଢ଼ିଆ ଲାଗେ। ପୁରା ରସୁଣ ଫସୁଣ ପକେଇକିନା ପୁରା ଅଲଗା ପ୍ରକାର।
ଏବେ ବି ମୁଁ ଗୋଟେ ମୂଳା ଶାଗ ଆଉ ଗୋଟେ ଆପଣମାନଙ୍କ ଗୋଟେ ମୂଳା ଶାଗ ଆଉ କୋବି ଶାଗ ପକେଇକି, ଆମର ଓଲକୋବି ଆଉ ଫୁଲକୋବି ଶାଗ, ଓଲକୋବି ଶାଗ ଆଉ ଆମର ଫୁଲ, ସରି, ଫୁଲକୋବିର ଏଇ ଯେଉଁ ଡଣ୍ଠା ଗୁଡ଼ା ଅଛି, ଶାଗ ତ ନଥିଲା, ସେଇ ଡଣ୍ଠାକୁ ଛୋଟ ଛୋଟ କିନା କାଟିବି। ଆଉ ମୂଳାର ଶାଗ ଆଉ ଓଲକୋବିର ଶାଗ ଆକି ସବୁ ମିଶେଇକିନା ଗୋଟେ ରାଇ ବନେଇବି ଆଉ ଫୁଲକୋବି ତରକାରୀ ବନେଇବି। ଆଜିର ରେସିପି ଏଇଟା। ଆଜିର ରେସିପି ହେଲା ଫୁଲକୋବି ତରକାରୀ, ଫୁଲକୋବି ଆଳୁ ଝୋଳ ହେଲା, ଆଉ ଏଇ ଯେଉଁ ମୂଳା ଶାଗ, କୋବି ଶାଗ ଆଉ ଇଏ ପଡ଼ିକି ଗୋଟେ ରାଇ କୁକରରେ।
ରାଇ କରିବ।
ଏତିକି କରିବା, ଖାଇବା। ଆଉ କାଲି ତ ଛୁଟି।
ଅଳ୍ପ ଟିକେ କରିବୁ।
ହଁ।
ରଖିଦବୁ କାଲିଆ ପାଇଁ।
ହଁ, ନାଇଁ, ଅଳ୍ପ ତ କରିବି। ଆଉ ଯେତିକି ରାଇ ଖାଇବା ସେତିକି କରିବି।
ହଁ, ଯେତିକି ଖାଇବା।
ଆଉ କାଲି ପାଇଁ ବାକି ରଖିଦେବା। କାଲି ବନେଇବା ସବୁ ଶାଗ ମିଶେଇକିନା ଗୋଟେ ଭଜା କରିବା ଆଉ ଖାଇବା। ଆଉ କାଲି ତ ରବିବାର ଅଛି, ଲେଟ୍ ହେଲେ ଚଳିବ, କିଛି କଥା ନାହିଁ, ନୁହେଁ କି? ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ଖାଇବା ବନେଇବା ପାଇଁ। ତ ଖାଇବା ବନେଇବାରେ ମୁଁ ରାଇ ଯେଉଁ ଶାଗ ରାଇ ଯେଉଁ ବନେଇବି, ଶାଗର ସବୁ ରାଇ, ତ ସେଇ ପାଇଁ ମୁଁ ସବୁ ଶାଗକୁ କାଟି ଦେଉଛି। ଦେଖନ୍ତୁ, ଆପଣ ଶାଗ ଧୋଇକି ବି କାଟିପାରିବେ। ତ ମୁଁ ଫାଷ୍ଟ କାଟି ଦେଇକି ତାପରେ ଧୋଇବି। ତ ସେଇଥିରେ ମୁଁ ମୂଳା ଶାଗ ଆଉ ଆମର କ'ଣ ସେଇଟା ତ କୋବିର ଶାଗ ନେଲେ ଭଲ, କିନ୍ତୁ ଯେହେତୁ କୋବି ଶାଗ ନଥିଲା, ତ ସେଇ କୋବିର ଯେଉଁ ଡାଣ୍ଠା ଗୁଡ଼ା ଥିଲା, ତ ସେଇଟାକୁ କାଟିଦେବି ଛୋଟ ଛୋଟ କିନା। ମୂଳା ଶାଗ ଆଉ ଆମର ଓଲକୋବିର ଶାଗ, ରୁକ ବେଟା, ଆଉ ଓଲକୋବିର ଶାଗ ଏସବୁକୁ କାଟିଦେବି ଭଲକି ଛୋଟ ଛୋଟ କରିକିନା। କାଟିକି ତାକୁ ମୁଁ, ହଁ, ଆ ଦେହରେ ଆପଣ ଯେଉଁ ମସଲା ବାଟିବେ, ମେନ୍ ଆ ଦେହରେ ଦୁଇଟା ଜିନିଷ ଦରକାର, ଯେଉଁଟାକି ଆର ସ୍ୱାଦ ବହୁତ ଭଲ ଆସିବ ରାଇର। ଗୋଟେ ହେଉଛି ନଡ଼ିଆ, ଗୋଟେ ହେଉଛି ବଡ଼ି। ତ ଏ ଦୁଇଟା ଜିନିଷ ଭିତରୁ ଦୁଇଟା ଜିନିଷ ଥିଲେ ତ ବହୁତ ଭଲ। ଯଦି ବି ଦୁଇଟା ଜିନିଷ ନାହିଁ, ତ ଗୋଟେ ଜିନିଷ ଥିବା ନିହାତି ଦରକାର। ଥିଲେ ହିଁ ବେଶୀ ଭଲ ଲାଗିବ। ଯଦି ବଡ଼ି ନାହିଁ ତ ନଡ଼ିଆ ଥିଲେ ଚଳିବ, ଯଦି ନଡ଼ିଆ ନାହିଁ ବଡ଼ି ଥିଲେ ଚଳିବ। ତ ମୋ ପାଖରେ ବଡ଼ି ନଥିଲା, ନଡ଼ିଆ ଥିଲା। ଆଉ ତ ଆପଣ ସୋରିଷ ବାଟିଲା ବେଳେ ସୋରିଷ, ଜିରା, ଲଙ୍କା, ରସୁଣ ଆଉ ନଡ଼ିଆ। ଯଦି ଆପଣ ରସୁଣ ନ ସାଦା ବାରରେ, ମାନେ କେଉଁ ବାରରେ ରସୁଣ ପିଆଜ ଖାଉନାହାନ୍ତି, ତ ରସୁଣ ବି ଆପଣ କାଢ଼ି ମାନେ ବନ୍ଦ ନ ଦେଇପାରିବେ। ନଡ଼ିଆ ବାଟିଲେ ବହୁତ ଭଲ ଲାଗେ, କିନ୍ତୁ ନଡ଼ିଆଟା ବାଟିବେ, ନଡ଼ିଆଟା ବହୁତ ଭଲ ଲାଗେ। ଛୋଟ ଛୋଟ କାଟି ଦେଇକି ନଡ଼ିଆକୁ ମାନେ ବାଟିଦେବେ। ତ ମସଲାରେ ବାଟିକି ମାନେ ପେଷ୍ଟ କରିଦେବେ। ବାକି ରହିଲା, ଯଦି ବଡ଼ି ଅଛି ତ ଆହୁରି ଭଲ। ବଡ଼ିଟା ଭାଜିକି ଯେତେବେଳେ ପ୍ରେସରରେ ଆପଣ ଶାଗଟା ଦେବେ ସିଝେଇବା ପାଇଁ, ସେତେବେଳେ ଆପଣ ବଡ଼ିଟାକୁ ଭାଜିକି ବି ଦେଇପାରିବେ। ଦେଲେ ହିଁ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ଆପଣ ଯେମିତି ଯେଉଁ ଜିନିଷ ଆପଣଙ୍କ ପାଖରେ ଥିବ, ସେ ଜିନିଷ ହିସାବରେ ବନେଇବେ। କିନ୍ତୁ ବନେଇବେ ଆଉ ଏଇ ଶୀତ ଦିନେ ଖାଇବେ ନା, ବହୁତ ଭଲ ଲାଗିବ। ବନେଇ ସାରି ଗରମ ଗରମ ଖାଇବେ। ମାନେ ଯଦି ମୋ ଭିଡ଼ିଓ କି ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ମୋ ଭ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ମୁଁ ଟିକେ ପରିବା କାଟିଦେଲି। ପରିବା କାଟିକି ଆସିଲି, ଟିକେ ବସିବି। ବଳରାମ ବାସନ ଅଛି କିଛି, ସେ ସେଗୁଡ଼ା ଧୋଇବେ। କୋବି ତରକାରୀ ସିମ୍ପଲି ବନେଇ, ମସଲା ଫସଲା ପକେଇକି ଯେମିତି ବନାନ୍ତି ସେମିତି ବନେଇବି। ଆଉ ମୂଳା ଶାଗର ରାଇଟା, ସେଇଟା ହିଁ ଆପଣଙ୍କୁ କେବଳ ରେସିପି ଜଣେଇଦେବି। ତ ବହୁତ ଜଣ ଜାଣିଥିବେ, ଯଦି ବି କେଉଁମାନେ ଜାଣିନଥିବେ ତ ବନେଇ ଖାଇବେ, ବହୁତ ଭଲ ଲାଗିବ। ଶୀତ ଦିନେ ସବୁ ପ୍ରକାର ଶାଗ ମିଳେ ନା, ତ ସବୁ ଏଇ କୋବି ଶାଗ ଗୁଡ଼ା ସବୁ ଆସେ ଭଲ ଫ୍ରେଶ୍। ତ ଏଇସବୁ ଶାଗ ପକେଇକିନା ବନେଇ ଖାଇବେ। ଚିକୁଲ କ'ଣ କେଁ ହେଲାଣି, ଯାଏ ତା କଥା ବୁଝେ, ତାପରେ ବନେଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏଇ ଯେଉଁ ରାଇଟା ବନଉଛି, ଏଇଟା ନା ବହୁତ ଇଜି, ବହୁତ ଜଲ୍ଦିରେ ବନିଯିବ। ନା ଧୋଇବାରେ କଷ୍ଟ ଅଛି ନା ମୂଳା ଶାଗ ଏଇସବୁ ଜିନିଷ ତ ବହୁତ ଜଲ୍ଦି ଜଲ୍ଦି କାଟି ହେଇଯିବ ଆରାମସେ। ରହ ବାବା। ତ ବନେଇକିନା ଆକୁ ପରିବା ମାନେ ଶାଗ କାଟିଦେବେ। ଶାଗ କାଟି ଦେଇକିନା ତାକୁ ଭଲକି ଧୋଇଦେବେ। ଧୋଇ ଦେଇକି କୁକର୍ରେ ଦେଇଦେବେ। ତା ଦେହରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ବଡ଼ି ଯଦି ଥିବ, ବଡ଼ିକି ଭାଜିକି ପକାଇଦେବେ। ଆଉ ତା ଦେହରେ ଏଇ ଯେଉଁ ମସଲାଟା, ସୋରିଷ, ଜିରା, ଲଙ୍କା ଆଉ ନଡ଼ିଆ ପକେଇକି, ରସୁଣ ପକେଇକି ଯେଉଁ ମସଲା ବାଟିବେ, ତ ଆକୁ ଦେଇଦେବେ। ଠିକ୍ ଅଛି। ପକାଇ ଦେଇକିନା କୁକର୍ ଗୋଟେ ସିଟି ଦେଇଦେବେ। ମୋ ଦେଖନ୍ତୁ, ମୋ ଯେଉଁ କୁକର୍ଟାରେ ନା, ସେଇଥିରେ ଗୋଟେ ସିଟିରେ ହିଁ ଏଇଟା ସିଝିଯାଏ। ତ ଆପଣ ମାନେ କୁକର୍ କେତେଟା କ'ଣ ସିଟି ଆପଣ ଜାଣିଥିବେ, ସେଇ ହିସାବରେ ମୋର ହାଇ ଫ୍ଲେମ୍ରେ ଗୋଟେ ସିଟିରେ ହିଁ ସିଝି ଯାଇଥିଲା। ହଁ, ଆ ଦେହରେ ଆପଣ ସାରୁ ଆଉ ଆଳୁକୁ ଛୋଟ ଛୋଟ କିନା କାଟିଦେବେ। ଠିକ୍ ଅଛି। ହଉ, ତ ଏପଟେ ମୁଁ କୋବି ଯେଉଁ ତରକାରୀ, କୋବି, ବିନ୍ସ ଆଉ ଆଳୁକୁ ଭାଜି ଦେଉଛି। ଡାଇରେକ୍ଟ ହିଁ ବନେଇବି। ମାନେ ତେଲ ଦେଇଦେଲି, ତା ଦେହରେ ଟିକେ ଫୁଟଣ ଦେଇଦେଲି, ତା ଦେହରେ ଗୋଟେ ତେଜପତ୍ର ପକାଇ ଦେଇଛି। ତା ଦେହରେ ଏବେ କୋବି ପକାଇଦେବି। କୋବିକୁ ଭଲକି ଭାଜିଦେବି। ଭାଜି ସାରିଲା ପରେ ମୁଁ ଆ ଦେହରେ ଯେଉଁ ଅଦା ରସୁଣ ପିଆଜ ମସଲା ବାଟିଥିଲି, ତ ସେ ମସଲାକୁ ପକାଇଦେବି ଆଉ ମସଲା ଗୁଣ୍ଡ ଯେଉଁ ପାଉଡ଼ର ମସଲା ସବୁ ଦେଇଦେବି। ଦେଇଦେଇକି ଡାଇରେକ୍ଟ ହିଁ କଷିବି। ଏମିତି ଆପଣ ଜଲ୍ଦି ଜଲ୍ଦି ଯଦି ଥିବେ, ଏମିତି ବନେଇଦେବେ, ବହୁତ ଜଲ୍ଦି କମ୍ ଟାଇମ୍ରେ ହେବ ଆଉ ବଢ଼ିଆ ଟେଷ୍ଟ ବି ବହୁତ ଭଲ ହେବ। ଆଉ ହଁ, ତ ୟାକୁ ଯେତେବେଳେ ଆପଣ ମାନେ ଏମିତି ବନେଇବେ, ଯେତେବେଳେ ବେଶୀ ଘୋଡ଼େଇକିନା ବନେଇବେନି, କାହିଁକିନା କୋବି ଆଳୁ ପୁରା ସିଝିକି ଯିବ ଏକାଥରେ। ତ ତାପରେ ମୁଁ ଟମାଟୋ ଦେଇଦେବି। ଟମାଟୋ ଦେଇକି ଭଲକିନା ଏବେ ଭଲକି ଖୋଲାରେ ମୁଁ କଷିବି। ପୁରା ବଢ଼ିଆ ସେ କଷି ହେଇଯିବ। ଯେତେବେଳେ ପିଆଜ, ରସୁଣ, ଅଦାର କଞ୍ଚା ଗନ୍ଧ ମାନେ ପଳେଇବ, ତାପରେ ଆ ଦେହରେ ଆପଣ ପାଣି ଦେଇକିନା ମାନେ ଫୁଟେଇବେ। ଯଦି ସିଝି ନଥିବ କୋବି ଆଳୁ, ତ ଆପଣ ପାଣି ଦେଇକି ଫୁଟେଇବେ, କିନ୍ତୁ ଘୋଡ଼େଇ ଘୁଡ଼ାକିନା ବନେଇବେନି, ନହେଲେ ଇଏ ତା ଟେଷ୍ଟ ଭଲ ଆସିବନି, ସିଝିଯିବ ସବୁ। ତାପରେ ଶାଗ ସିଝି ଯାଇଛି, ତ ମୁଁ ଏଇଥିରେ ଏଇନା ଛୁଙ୍କ ଲଗେଇଦେବି। ଛୁଙ୍କରେ କିଛି ନାହିଁ, ପଞ୍ଚ ଫୁଟଣ ଆଉ ଲଙ୍କା, ଆଉ କିଛି ବି ଛୁଙ୍କରେ ଦରକାର ନାହିଁ, କାହିଁକିନା ସବୁ ପଡ଼ିଛି। ତ ଶାଗକୁ ଟିକେ ଭଲ କି ଟିକେ ମାନେ କ'ଣ ଚକଡ଼ିଲା ଭଳିଆ କରିଦେବେ। କରିଦେଇକିନା ତାକୁ ଛାଡ଼ିଦେବେ। ତ ଶାଗରେ ମୁଁ ଆଳୁ ଆଉ ସାରୁ ନଥିଲା, ଆପଣ ସାରୁ ଆଳୁ ପକାଇ ପାରିବେ, ଛୋଟ ଛୋଟ କାଟିକି ପକାଇ ପାରିବେ, କିନ୍ତୁ ଯାହା ପକାଇଲେ ଚଳିବ। ସାରୁ ଆଳୁ, ମୋ ପାଖରେ ସାରୁ ନଥିଲା ତ ମୁଁ ଆଳୁ ପକାଇଛି। ସାରୁ ପକାଇଲେ ଟିକେ ଭଲ ଲାଗେ। ତାକୁ ପକାଇକି ବନେଇକି ଖାଇବେ ଶୀତ ଦିନେ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ବନେଇକିନା ଗୋଟେ ଥର ଖାଇବେ ନିଶ୍ଚିନ୍ତ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଖାଇବା ବନେଇକି। କ'ଣ କୋବି ଏବେ ହେଉଛି ଆଉ ଶାଗ ରାଇ ହେଇଗଲାଣି, ଆଉ ଭାତ ହେଇନି, ସେଇଟା ବଲରାମ ବନେଇବେ। ଆଉ ତ ଆଜି ନା ଏକରେ ଥଣ୍ଡା ବହୁତ ପଡ଼ିଗଲାଣି, ଆଉ ରାତିରେ ନା ବହୁତ ଥଣ୍ଡା ଲାଗୁଛି, କାମ କରିବାକୁ ଏତେ ଇଚ୍ଛା ହେଉନି, କିନ୍ତୁ କରିବାକୁ ପଡ଼ିବ, କ'ଣ କରାଯିବ। ଆଉ ଆଣ୍ଟି ଆସିଥିଲେ, ସିଏ ବି କହୁଥିଲେ କ'ଣ ବନେଇକି ଯିବେ। ମୁଁ କହିଲି ନାଇଁ ଆଣ୍ଟି ଯାଅ, ମୋତେ ଏମିତିରେ ଭାତ ବନେଇବାକୁ ପଡ଼ିବ। ତ ମୁଁ କହିଲି ତୁମେ ଯାଅ, ଆଉ ଆଜି ତ ଭାତ ବନେଇବି, ଆଉ ସେଥିପାଇଁ ସେ ପଳେଇଲେ, ନହେଲେ ସେ କରିଦେଇକି ଯାଇଥାନ୍ତେ କ'ଣ କହିଥିଲେ। ଚିକୁଲୁ ସେ ଘରେ ତା'ର କାର୍ଟୁନ୍ ଦେଖୁଛି, ଆଉ ମୁଁ ଆସିଲି, ମୁଁ ଟିକେ ବସିବି, ରେଷ୍ଟ ନେବି ଏବେ ବସିବି, ତାପରେ ହେଇଗଲା ପରେ ଆମେ ଖାଇବୁ। ଆଉ ଟମାଟୋ ଚକଟା ବନେଇବି। ଆସିଲା ଆସିଲା ଚିକୁନ। ମୁଁ ଯେଉଁଠି ବସିବି ସେ ମୋତେ ବସେଇ ଦେବନି, ମୋରି ପାଖକୁ ସେ ଆସିବ ଯାହା ବି ହେଲେ। ଦେଖନ୍ତୁ ଆସିଲା, ଆସି ଗଳିକି ଯାଉଛି, ପଳାଉଛି। ଆଉ ତ ଏମିତି କଥା ଆହୁରି ବହୁତ ସାରା କଥା ଆପଣମାନଙ୍କ ସହିତ ସବୁ ସେୟାର କରିବାର ଅଛି, ଆଗକୁ କରିବି। ଆଉ ବହୁତ ଆପଣ କ'ଣ କହିବି, କିଛି ଲୋକ ଏମିତି ଅଛନ୍ତି, ଏତେ କଦର୍ଯ୍ୟ କଦର୍ଯ୍ୟ କମେଣ୍ଟସ୍ ମାନେ ଦେଉଛନ୍ତି, ସେମାନଙ୍କ ମୁଁ ତ ଚାହୁଁନି ସେମାନଙ୍କର ମାନେ ବିଷୟରେ କିଛି ଡିସ୍କସନ୍ କରେ। ପତା ନାହିଁ କ'ଣ ତାଙ୍କ ମାନେ ନା ମୁଁ ତାଙ୍କୁ ଚିହ୍ନିଛି ନା ଜାଣିଛି ନା କ'ଣ କେଜାଣି, କୁଆଡ଼ୁ ଆସିଯାଉଛନ୍ତି, ସେମାନଙ୍କ କାମ କ'ଣ, କିଛି ନା କିଛି କମେଣ୍ଟ ଦେଇକି ଯାଉଛନ୍ତି। ଛାଡ଼, ଯିଏ ବି ହଉନା କାହିଁକି, ମୁଁ ତ କାହାକୁ ମୋ ଚ୍ୟାନେଲରେ ଆଗରୁ ବି ଆପଣମାନେ ଜାଣିଥିବେ, ମୁଁ ଏଇସବୁ ଖରାପ କମେଣ୍ଟକୁ ନେଇକି ମୁଁ କେବେ ଭିଡ଼ିଓ ବନାଏନି କି କୌଣସି ଭ୍ଲଗ୍ ବନାଏନି। ତ ସେ ପାଇଁ ମୁଁ ତ କିଛି ସେ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି। ହଁ, ଯେଉଁମାନେ ବି ଏମିତି ଖରାପ କମେଣ୍ଟ ଦିଅନ୍ତି, ମୁଁ ସେମାନଙ୍କୁ ବ୍ଲକ୍ ମାରିଦିଏ ସିଧା। ମାନେ କିଛି ସେ ବିଷୟରେ ମୁଁ ଟପିକ୍ ନେଇକି ଆସେନି କି ଡିସ୍କସନ୍ କରିବା ସେସବୁ ଜିନିଷ କିଛି କରେନି। ତ ସେମାନଙ୍କ କାମ ସେୟା, ସେ ଆଉ କ'ଣ କରିପାରିବେ, ଛାଡ଼ନ୍ତୁ। ଆଉ ଆପଣମାନେ କ'ଣ ମାନେ ଆଜି ଡିନର୍ କରୁଛନ୍ତି ଶନିବାରରେ, ପ୍ଲିଜ୍ ମୋତେ କମେଣ୍ଟରେ, କାହିଁକିନା ମୋ ବ୍ଲଗ୍ ତ ରବିବାର ପୋଷ୍ଟ ହେବ। ତ କ'ଣ କ'ଣ ମାନେ ଡିନର୍ କରିଥିଲେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଚିକୁଲ ଆସିଗଲାଣି, ମୁଁ ଟିକେ ବସେ, ତାପରେ ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହେବି, ଠିକ୍ ଅଛି।